କାଇଁ କଲୁ ମତେ ପର?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜିର ଭିଡ଼ିଓ ଟପିକ୍ ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖି। ତ ଆଜିର ଟପିକ୍ କ'ଣ, ଷ୍ଟୋରି କ'ଣ, ଭିଡ଼ିଓ କ'ଣ, ସବୁ ଆପଣ ଜାଣିସାରିବେନି। ତ ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଷ୍ଟୋରି ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟ କରିବାକୁ ଯାଉଛି, ଗୋଟେ ରିଅଲି ଷ୍ଟୋରି, ଟୋଟାଲ ଫେକ୍ ନାହିଁ, ଲଭ୍ ଷ୍ଟୋରି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ସ୍କିପ୍ ମାରି ପଳାଉଛନ୍ତି। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟୁ ଲାଷ୍ଟ ଯାଏ ଦେଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଆଉ ଲେଟ୍ ନକରି, ଆପଣଙ୍କ ଧୈର୍ଯ୍ୟ ହରା ମୁଁ କରୁନାହିଁ, ତ ଷ୍ଟୋରିଟି ଆମେ ଏବେ ଷ୍ଟାର୍ଟ କରିବା। ତ ଆଜିର ଷ୍ଟୋରି ହେଲା ଲଭ୍ ଷ୍ଟୋରି, ମୁଁ ଆପଣଙ୍କୁ କହିଲି। ତ ପୁଅ ନାଁ ହେଲା ରିଙ୍କୁ, ଝିଅ ନାଁ ମେନସନ୍ କରିହେବନି, କାହିଁକିନା ପ୍ରୋବ୍ଲେମ୍ ହେଇଯିବ, ଆପଣମାନେ ବୁଝୁଥିବେ। ତ ପୁଅ ନାଁ ହେଲା ରିଙ୍କୁ। ରିଙ୍କୁ ହେଉଛି ସେ ମୋ ନିଜ ଭାଇ। ତ ତାରି ଉପରେ ଆଜି ଷ୍ଟୋରିଟି ଆପଣମାନେ ଶୁଣନ୍ତୁ। ପୁରା ସ୍ୟାଡ୍ ବାଲା ଷ୍ଟୋରି, ବଢ଼ିଆ ଲାଗିବ ଆପଣଙ୍କୁ। ଟୋଟାଲି ଫେକ୍ ନାହିଁ, ପୁରା ରିଅଲି ଷ୍ଟୋରି। ତ ଏଥରକ ଷ୍ଟୋରି ଷ୍ଟାର୍ଟ କରି, ଆପଣମାନେ ରେଡି ଶୁଣିବାକୁ ତ? ରିଙ୍କୁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତ ଏମିତି ରିଙ୍କୁ ଡିପ୍ଲୋମା କରିବା ଟାଇମରେ ତ ତା ଲଭ୍ ଷ୍ଟାର୍ଟ ହେଇଥିଲା। କଲେଜ ଲାଇଫରୁ ତା ଲଭ୍ ଷ୍ଟାର୍ଟ ହେଇଥିଲା। ତ ରିଙ୍କୁ ରହେ ଭୁବନେଶ୍ୱରରେ, ଝିଅ ରହେ କେନ୍ଦ୍ରାପଡ଼ାରେ। ଝିଅ ଘର ଯେହେତୁ କେନ୍ଦ୍ରାପଡ଼ା, ରିଙ୍କୁ ଘର ଜଗତସିଂହପୁର, କିନ୍ତୁ ରିଙ୍କୁ ରହେ ଭୁବନେଶ୍ୱରରେ, ସେ ଯେହେତୁ ଇଞ୍ଜିନିୟରିଂ କରୁଥିଲା। ତ ଏମିତି କିଛିଟା ଇଏରୁ ଲଭ୍ ଷ୍ଟାର୍ଟ ହେଇଥିଲା ସେମାନଙ୍କର। ତ ଲଭ୍ ଷ୍ଟାର୍ଟ ହେଇକି ତାପରେ ହେଇଯାଇଥିଲା, ଆଫ୍ଟର 3 ଇୟର ହେଇଯାଇଥିଲା ଲଭ୍ଟା। ତ ଧୀରେ ଧୀରେ ଘରେ ଜାଣିବାକୁ ପାଇଲେ ଯେ ଝିଅ ଗୋଟେ କୋଉଠି ଭଲ ପାଉଛି, ପୁଅ ବି ଭଲ ପାଉଛି। ଘରେ ଏମିତି ଧୀରେ ଧୀରେ ଜାଣିବାକୁ ଚେଷ୍ଟା କଲେ। ଘରେ ଝିଅ ଘରେ ବି ମଧ୍ୟ ଜାଣିଗଲେ, ତାପରେ ପୁଅ ଘରେ ବି ଜାଣିଗଲେ କି ଏମାନେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ବୋଲି। ତ ଏମିତି କିଛି ଦିନ ଚାଲିଲା ପରେ ତାପରେ ଝିଅ ଫ୍ୟାମିଲି ଟିକେ ରିଙ୍କୁ ଫ୍ୟାମିଲିରୁ ଟିକେ ଡାଉନ୍ ଫ୍ୟାମିଲି। ମାନେ ମୁଁ ଆକ୍ଷେପ କରି କହୁନି ଯେ କାହାର କିଏ ବଡ଼ ଲୋକ, କିଏ ଗରିବ, ସେମିତି କିଛି ନାହିଁ। ତ ଝିଅ ଘର ଟିକେ ଡାଉନ୍ ଜଷ୍ଟ। ତ ତା ପାଠ ପଢ଼ା ହେଲ୍ପ ସବୁ ରିଙ୍କୁ କରେ। ତା କିଛି କଲେଜରେ କିଛି ପ୍ରୋବ୍ଲେମ୍ ହେଲେ ସେଟା ରିଙ୍କୁ ତାର ସଲ୍ଭ କରେ ପଇସା ପତ୍ର ଇଏରେ। ତ ଏମିତି ସବୁ ଧୀରେ ଧୀରେ ଚାଲିଲା ପରେ ତାପରେ ଏମିତି ରିଙ୍କୁ ବି ତାଙ୍କୁ ବହୁତ ବି ହେଲ୍ପ କରିଛି ଝିଅକୁ। ଏଇଟା 3 ବର୍ଷ ଗଲା ପରେ ମୁଁ କହୁଛି, 3-4 ବର୍ଷ ଗଲା ପରେ ଝିଅ ଘରେ ଯଦି କାହାର ଦେହ ଖରାପ ହଉଥାଏ କି କିଛି ପ୍ରୋବ୍ଲେମ୍ ହଉଥାଏ, ସେଠୁ ରିଙ୍କୁ ସବୁ ହ୍ୟାଣ୍ଡେଲ କରେ। ତ ରିଙ୍କୁ ସବୁ ସଲ୍ଭ କରିଦିଏ ତାଙ୍କୁ, ଯାହା ବି ପାଠପଢ଼ା ପ୍ରୋବ୍ଲେମ୍ ହଉ, ମେଡ଼ିକାଲ ପ୍ରୋବ୍ଲେମ୍, କିଛି କିଛି ପଇସାରେ ତାଙ୍କୁ ସାହାଯ୍ୟ କରେ। ଏମିତି କିଛି ଦିନ ଗଲା ପରେ ହେଇଗଲା 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ 6 ବର୍ଷ ପରେ ଯେତେବେଳେ ରିଙ୍କୁ ମ୍ୟାରେଜ କଥା ଆଲୋଚନା କରେ, କେବେ ମ୍ୟାରେଜ କରିବା କ'ଣ ନାହିଁ, ତାପରେ ଝିଅ ତାକୁ ଟିକେ ଇଗ୍ନୋର କରେ ସେ କଥାକୁ। ତାପରେ ଇଏ ବୁଝିପାରୁନଥାଏ। ତାପରେ ଏମିତି ଧୀରେ ଧୀରେ ଗଲା ପରେ ରିଙ୍କୁ ଟେନସନ୍ ହଉଥାଏ, ଆରେ 6 ବର୍ଷ ହେଇଗଲାଣି ଆମ ଭଲ ପାଇବା, ଘରେ ମ୍ୟାରେଜ କଥା ଉଠେଇଲେଣି, ଆଉ ତମ ଘରେ ତ ଜାଣିଛନ୍ତି, ଆମ ଘରେ ତ ଜାଣିଛନ୍ତି, ପ୍ରୋବ୍ଲେମ୍ କ'ଣ ହଉଛି? ଝିଅ ଖାଲି କହେ, ହଁ ମୁଁ ଜଣେଇବି, ହଁ ହବ, ବ୍ୟସ୍ତ ହୁଅନି, ହେଇଯିବ, ଏମିତି ଏମିତି କହୁଥାଏ। କିଛି ଦିନ ଏମିତି ଗଲା ପରେ ତ ଝିଅ ଆଉ ଜଣଙ୍କ ସହିତ ରିଲେସନସିପରେ ଆସିଯାଇଛି, ଏଇଟା ରିଙ୍କୁ ଜାଣିନି। ତ ଯୋଉ ଟାଇମରେ ରିଙ୍କୁ କଥା ହୁଏ, ତାକୁ ଆଭଏଡ କରେ, ସେ ଝିଅ ରିଙ୍କୁକୁ ଆଭଏଡ କରେ। ତ ଏମିତି କିଛି ଦିନ ଆଭଏଡ ଗଲା ପରେ ରିଙ୍କୁ ପୁରା ବହୁତ ମନ ଦୁଃଖ କରେ, କ'ଣ ଏମିତି ଆଭଏଡ କରୁଛି, ଫୋନ୍ ଫାନ୍ ରିସିଭ୍ କରୁନି, ଇଏ କରୁନି, ସିଏ କରୁନି। ତାପରେ ଏମିତି କିଛି ଦିନ ଗଲା ପରେ ରିଙ୍କୁ ଜାଣିବାକୁ ପାଇଲା ଯେ ସେ ଝିଅ ଆଉ ଜଣଙ୍କ ସହିତ ରିଲେସନସିପରେ ଅଛି। ମାନେ ଲୁଚି ଲୁଚିକି କଥା ହୁଏ, ଫୋନ୍ ସୁଇଚ୍ ଅଫ୍ କରିଦିଏ, ଆ ସହିତ କଥା ହେବ, 5 ମିନିଟ୍ ପରେ ଫୋନ୍ ସୁଇଚ୍ ଅଫ୍ କରି ସିମ୍ ଚେଞ୍ଜ କରି ଆଉ ଗୋଟେ ସିମ୍ ପକେଇ ସେଇ ପୁଅ ସହିତ କଥା ହୁଏ। ତାପରେ ଏମିତି କିଛି ଦିନ ଗଲା ପରେ ରିଙ୍କୁ ସେଠୁ ଜାଣିବାକୁ ପାଇଲା ଯେ ଆଉ କାହା ସହିତ ରିଲେସନସିପରେ ଅଛି ବୋଲି। ତ ଏଥିପାଇଁ ବହୁତ ଜୋର ଝଗଡ଼ା ହେଲା। ତାପରେ ଝିଅ ଭୁଲ ମାଗିଲା, ମୋର ସେମିତି କିଛି ନାହିଁ, ଇଏ ନାହିଁ, ମୋତେ ଟ୍ରଷ୍ଟ କର, ସେମିତି ମୋର ମାନେ ତମକୁ ଧୋକା ଦେବାର ଇଏ ନାହିଁ। ତାପରେ ରିଙ୍କୁ ବହୁତ ମନ ଦୁଃଖ କରିଥିଲା। ରିଙ୍କୁ ତାକୁ ବୁଝେଇଥିଲା ଯେ ଦେଖ, ମୁଁ ତୋତେ ଏତେ ବର୍ଷ ହେଲା ଭଲ ପାଉଛି, ତୋ ପାଇଁ ମୁଁ କ'ଣ ବା ନ କରିଛି, ଯାହା ଏ ଟୁ ଜେଡ୍ ମୁଁ ତୋତେ ଯେତିକି ପାରିଛି ଆଜ୍ ଏ ଗୋଟେ ବୟଫ୍ରେଣ୍ଡ ହିସାବରେ ମୁଁ ତୋ ପାଇଁ ସେତିକି କରୁଛି। ରିଙ୍କୁ ତା ବହୁତ ଟାଇପ୍ର ବୁଝେଇ ବାଝେଇ ସବୁ କ୍ଲୋଜ୍ କରି ତାପରେ ଝଗଡ଼ା ଧୀରେ ଧୀରେ ସମାଧାନ ହେଇଗଲା। ଝିଅ କହିଲା, ମୁଁ ଏ ଭୁଲ କରିବିନି, ମୁଁ ବଦଳି ଯାଉଛି, ଏମିତି ଭୁଲ ନେକ୍ସଟ ଟାଇମ୍ କେବେ ହବନି। ତାପରେ ରିଙ୍କୁ ତାକୁ କ୍ଷମା ବି କରିଦେଇଥିଲା। ତ କ୍ଷମା କରିସାରିଲା ପରେ ଚାଲିଲା ପୁଣି ରିଲେସନସିପ୍ ରିଙ୍କୁର ଆଉ ସେ ଝିଅର ଆଗକୁ ବଢି ଚାଲିଲା।
ତ ବଢ଼ି ଚାଲିଲା ପରେ କିଛି ଦିନ ଗଲା ପରେ ସେଠୁ ମ୍ୟାରେଜ କଥା ଯେତେବେଳେ ଉଠିଲା, ଝିଅ ଘର କହିଲେ, ହଉ ଠିକ ଅଛି, ଆମେ ଯିବୁ ତମକୁ ଦେଖିବାକୁ, ଯଦି ସବୁ ହେଇଗଲା, ସମାଧାନ ହେଇଗଲା, ତାହେଲେ ମ୍ୟାରେଜ ହବ। ମାନେ ଗୋଟେ ଗେମ୍ ପ୍ଲାନ୍ ସେମାନେ କଲେ। କ'ଣ ଆକ୍ଚୁଆଲି କହୁଛି ଶୁଣ, ଧୈର୍ଯ୍ୟ ରଖନ୍ତୁ, ମୁଁ କହୁଛି। ତ ଗୋଟେ ଦିନ ସେଠୁ ପ୍ଲାନିଂ ହେଲା, ଝିଅ ଘରୁ ଆସିବେ ଦେଖିବାକୁ ରିଙ୍କୁକୁ। ତାପରେ ସେଠୁ ରିଙ୍କୁ ସେଦିନ ପୁରା ଫୁଲ୍ ପ୍ରିପେୟାର ହେଇ ଜିନିଷ ସବୁ କିଣିକି ଆଣିଥାଏ, ଟିଫିନ, ଫଳମୂଳ, କୋଲ୍ଡ ଡ୍ରିଙ୍କ, ଯାହା ବି ଏକ୍ସ ଯାହା ବି ହଉ, ତ ସବୁ କିଣିକି ନେଇ ଆସିଥାଏ। ସେଦିନ ଝିଅ ଘରୁ ଆସିବେ ଦେଖିବା ପାଇଁ। ତ ଆମେ ବି ବହୁତ ଏକ୍ସାଇଟେଡ୍ ଥିଲୁ କି ହଁ, ଭାଇର ବାହାଘର ହେଇଯିବ, ଆମେ ପୁରା ଧୁମଧାମ ନାଚିବୁ, ଇଏ ହବୁ ସିଏ ହବୁ, ପୁରା ଫାଇନାଲ। ଝିଅ ଘର ବି ସମସ୍ତେ ରାଜି ଥିଲେ, କହିଲେ ହଁ, ଆମେ ବାହାଘର କରେଇଦେବୁ ବୋଲି, ଏ ହଉ ଏଥର ଆଉ ଆଜି ଦେଖିବାକୁ ଯିବୁ, ୱାନ୍ ମନ୍ଥ ପରେ ଆମର ମ୍ୟାରେଜ ଫ୍ୟାରେଜ ହେଇଯିବ, ଯାହା ବି ହଉ। ତାପରେ ଗୋଟେ ଝିଅ ଘର ବାଲା ଆସିଲେ ଦେଖିବାକୁ ରିଙ୍କୁକୁ। ତ ଦେଖା ଚାହାଁ ସବୁ ସରିଲା। ତାପରେ ସେଇଦିନ ଇଭିନିଂ ଘରକୁ ଯାଇ ଝିଅ ଘର ବାଲା କହିଲେ ଯେ କି ନାଇଁ, ଆମର ଘର ପସନ୍ଦ ହଉନି ଆଉ ଆମେ ବାହାଘର ଏଠି କରିବୁନୁ। ତ ମୋର ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସେଇ ଝିଅ ଘରେ ସମସ୍ତେ ବି ଜାଣିଥିଲେ, ପୁଅ ଘରେ ବି ଜାଣିଥିଲେ, ଝିଅ ଘରେ ବି ସମସ୍ତେ ଜାଣିଥିଲେ ଯେ ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ସେତେବେଳେ କ'ଣ ଆପଣ ତା ଘର ବିଷୟରେ ଜାଣିନଥିଲେ? ଝିଅ ଘର ବାଲା କଥା ମୁଁ କହୁଛି ଆପଣଙ୍କ। ସେତେବେଳେ ପୁଅ ଘର ବାଲା କ'ଣ, ପୁଅ କ'ଣ କରୁଛି, କନ୍ୟା କ'ଣ, ସେତେବେଳେ ଜାଣିନଥିଲେ? ସବୁ ଆପଣ ଜାଣିଥିଲେ। ତ ସେତେବେଳେ ତ ଆପଣ ଏଗ୍ରି ଥିଲେ ମ୍ୟାରେଜ କରିବାକୁ। ତ ଆଜି ଦେଖିକିରି ଗଲେ, ସନ୍ଧ୍ୟା ବେଳକୁ ମନା କରାହଉଛି ଯେ ନାଇଁ, ଆମେ ବାହାଘର କରିବୁ ନାହିଁ କି ଆମର ଘର ପସନ୍ଦ ଆସୁନି। ତ ଇଏ ଗୋଟେ ତାଙ୍କର ଗୋଟେ ଗେମ୍ ପ୍ଲାନ୍ ଗୋଟେ ଥିଲା। ତ ଏଇ ଗେମ୍ ପ୍ଲାନ୍ରେ ରିଙ୍କୁ ଅଲରେଡି ଫସି ଯାଇଥିଲା। ରିଙ୍କୁ ଏ ଗେମ୍ ପ୍ଲାନ୍କୁ ବୁଝି ପାରିନଥିଲା। ତାପରେ ଗଲା, ରିଙ୍କୁ ବହୁତ ମନ ଦୁଃଖ କଲା। ତାପରେ ସେଠୁ ଝିଅ କହୁଥାଏ ଯେ ନାଇଁ, ତମେ ଧୈର୍ଯ୍ୟ ଧର, ମୁଁ ଘରେ ବୁଝେଇବି, ମ୍ୟାରେଜ ଏମିତି ହବା କଥା ସେମିତି ହେଇଯିବ, ତମେ ଟେନସନ ନିଅନି। ଏମିତି ଏମିତି 2-3 ଦିନ, 4 ଦିନ ପଳେଇଲା। ତ ସେଇଟା ରିଙ୍କୁ ଅଜଣାତରେ 3-4 ଦିନ ଅଲରେଡି ଗଲା ପରେ ତାପରେ ରିଙ୍କୁ ଶୁଣେ ତ ଅଲରେଡି ସେ ଝିଅର ମ୍ୟାରେଜ ସରିଯାଇଛି।
ମତେ ଛାଡ଼ି ଯାହା ହାତ ତୁ ଧରିଛୁ, ମତେ ଛାଡ଼ି ଯାହା ହାତ ତୁ ଧରିଛୁ, ତୋ ହାତ ବି ସେ ଦିନେ ଛାଡ଼ିବ, ତୋ ଉପରେ ମୋ ଲୁହ ପଡ଼ିବ।
ତ ଅଲରେଡି ମ୍ୟାରେଜ ସରିଯାଇଛି ଝିଅର, ରିଙ୍କୁ ଟୋଟାଲି ଜାଣିନି। ଆକ୍ଚୁଆଲି ସେ ଝିଅ ମ୍ୟାରେଜ କରି ଯାଇକିରି ଯୋଉ ଶାଶୁ ଘରେ ବସିକିରି ବି ରିଙ୍କୁ ଫୋନ କରିଛି, ଶାଶୁ ଘରେ ରହିକିରି ବି, ମାନେ ଫାର୍ଷ୍ଟ ନାଇଟ୍ ପୂର୍ବରୁ ବି ସେ କଲ୍ କରିଛି, ଆଉ ବ୍ୟସ୍ତ ହୁଅନି, ଆଉ ମ୍ୟାରେଜ ହେଇଯିବ, ଘରେ ଟିକେ ବୁଝୁନାହାନ୍ତି, ଇଏ ହଉନାହାନ୍ତି। ରିଙ୍କୁ ବହୁତ ପ୍ରକାର ଚେଷ୍ଟା କରୁଥାଏ ତାକୁ ବୁଝେଇବା ପାଇଁ, କିନ୍ତୁ ସିଏ ଟୋଟାଲି ବୁଝିବା ନାରାଜ ଥିଲା, ଆଉ ବୁଝି ହିଁ ପାରୁନଥିଲା କିଛି ଘଟଣା। ତାପରଠୁ ଠିକ ଠାକ ସବୁ ଚାଲିଲା, 2-3 ଦିନ ପୁରା ଠିକ ଠାକ ଚାଲିଲା। ତାପରେ ହଠାତ୍ ଫୋନ ଆସିଲା ରିଙ୍କୁକୁ ଯେ ଅଲରେଡି ତାର ମ୍ୟାରେଜ ସରିଯାଇଛି। ଇଏ ପୁରା ସକ୍, ଏ ଜାଣିନଥିଲା ତାର ମ୍ୟାରେଜ ସରିଯାଇଛି ବୋଲି। ଆକ୍ଚୁଆଲି ଘଟଣା କ'ଣ ଥିଲା ତ, ଏମାନେ ଯୋଉ ଆସିଥିଲେ ରିଙ୍କୁ ଘରକୁ ଆକୁ ଦେଖିବା ପାଇଁ, ଅଲରେଡି ସେମାନେ ଗୋଟେ ପ୍ରସ୍ତାବ ଫିକ୍ସ କରିକି ରଖିଥିଲେ। ସେମାନେ ଅଲରେଡି ଗୋଟେ ପ୍ରସ୍ତାବ ଗୋଟେ ଫିକ୍ସ କରି ରଖିଥିଲେ ମ୍ୟାରେଜ କରିବାକୁ। ତ ଗୋଟେ ଫର୍ମାଲିଟି ହିସାବରୁ ଆଙ୍କ ଘରକୁ ଆସିଥିଲେ, ରିଙ୍କୁଙ୍କ ଘରକୁ କେବଳ ଦେଖିବା ପାଇଁ, କାଳେ ରିଙ୍କୁ କିଛି ପ୍ରୋବ୍ଲେମ କ୍ରିଏଟ୍ କରିବ, କ'ଣ ଡର ହଉ କି ଯାହା ବି ହଉ, ସେଥିପାଇଁ କେବଳ ଫର୍ମାଲିଟି ହିସାବରୁ ଆସିଥିଲେ ଦେଖିବାକୁ। ତ ସନ୍ଧ୍ୟାବେଳେ ତ ମନା କରିଦେଲେ, ଛାଡ଼। ତାପରେ ଝିଅ ଅଲରେଡି ମ୍ୟାରେଜ ସରିଯାଇଛି। ତାପରେ ରିଙ୍କୁ ସଡନ ଶୁଣିଲା ଯେ ଝିଅ ଅଲରେଡି ବିଦା ହେଇକିରି ଫୁର୍ କେମିତି ଶାଶୁ ଘରକୁ ପଳେଇଛି। ଆପଣମାନେ ଜାଣିପାରୁଥିବେ ସେ ମୋମେଣ୍ଟରେ ମାନେ ରିଙ୍କୁର ଅବସ୍ଥାଟା କ'ଣ ହେଇଥିବ, ସେଇଟା ଆପଣମାନେ ଟିକେ ଫିଲ୍ କରନ୍ତୁ ୱାନ୍ ମିନିଟ୍ ଆଖି ବନ୍ଦ କରି। ତ ଗୋଟେ ପୁଅ ଜାଣିବ ଯେ ଗୋଟେ ମୋ ଗର୍ଲଫ୍ରେଣ୍ଡର 6 ବର୍ଷ ରିଲେସନସିପ୍, ତାର ଅଲରେଡି ମ୍ୟାରେଜ ସରିଯାଇଛି, ମୋ ସହିତ ନୁହଁ ପୁଣି ଆଉ କାହା ସହିତ। ତ ଆପଣମାନେ ଟିକେ ଫିଲ୍ କରନ୍ତୁ କୋଉ ଭଳିଆ ଲାଗିବ।
କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ତାପରେ ରିଙ୍କୁ ବହୁତ ବି ମନ ଦୁଃଖ କଲା। ତାକୁ ବହୁତ ପ୍ରକାର, ମାନେ ରିଙ୍କୁ ଏତେ ବି ଷ୍ଟ୍ରଙ୍ଗ ଥିଲା, ମାନିବାକୁ ପଡ଼ିବ ରିଙ୍କୁକୁ, ମୁଁ ବି ନିଜେ ମାନିଛି ତାକୁ। ତାର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲା ବୋଲି ସେ ଆଜି ବଞ୍ଚିକିରି ଅଛି। ନହେଲେ ଭାବୁଛି ବୋଧେ ତା ଜାଗାରେ ଆଉ କୋଉ ପୁଅ ଥିଲେ ବୋଧେ ଅଲରେଡି ସୁସାଇଡ୍ କରିଦେଇଥାନ୍ତା। ତ ତା ମେଣ୍ଟାଲି ସେଠି ଷ୍ଟ୍ରଙ୍ଗ ଅଛି ବୋଲି ସେ ଆଜି ପର୍ଯ୍ୟନ୍ତ ବହୁତ ଖୁସିରେ ଅଛି, ବିନ୍ଦାସରେ ଅଛି। ବହୁତ ଦୁଃଖ ବି ଥିଲା ସେ ଟାଇମରେ ତାକୁ, ବହୁତ ପ୍ରକାର ବୁଝାବୁଝି କରି, ମାଇଣ୍ଡ ମୋଟିଭେଟ୍ କରି ତାକୁ ଚେଞ୍ଜ କରାଇ ଅଲରେଡ଼ି ସେ ଜବ୍ ଫବ୍ କରି ପୁରା ଟୋକା ରେଡ଼ି ଆମର। ତ ଗୋଟେ କଥା ସୋସିଆଲ ମେସେଜ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ମୁଁ ସବୁ ଝିଅମାନଙ୍କୁ କହୁନି ଯେ ଖରାପ ବୋଲି କି ପୁଅମାନଙ୍କୁ କହୁନି ଖରାପ ବୋଲି। ତ କିଛି ଜଣ ଝିଅ ଏମିତି ଯେଉଁ କରୁଛନ୍ତି କି ପୁଅ ଏମିତି କରୁଛନ୍ତି, ତ ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହିଁବି କି ଏମିତି ଜମା ଭୁଲ କରନ୍ତୁ ନାହିଁ। ତ କାହାର ହୃଦୟ ସହିତ ଖେଳିବାଟା ଟୋଟାଲି ଭୁଲ। ତ ଏଇଭଳି କାମ ଯେଉଁ ଝିଅମାନେ କରୁଛନ୍ତି, ଟିକେ ଆପଣମାନେ ଭୁଲ କରୁଛନ୍ତି। ପଇସାଟା ସବୁବେଳେ ମ୍ୟାଟର କରେନି। ତ ଗୋଟେ ଲକ୍ଷପତି କୋଟିପତି ତା ଘରେ ବି ସୁଖ ଶାନ୍ତି ନଥାଏ, ଯୋଉଟା ଗୋଟେ ଗରିବ ଘରେ ଶାଗ ପଖାଳରେ ସୁଖ ଶାନ୍ତି ଅଛି, ସେଇଟା କୋଟିପତି ଘରେ ବି ନାହିଁ। ତ ଯେଉଁମାନେ ଏମିତି କାମ ସବୁ କରୁଛନ୍ତି, ଟିକେ ବୁଦ୍ଧି ବିଚାରି କାମ କରୁ, ତାର କାହାର ହୃଦୟ ସହିତ ଯୋଉ ଖେଳନ୍ତୁ ନାହିଁ, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ। ତ ଏଇ କାମ କରିବା ପୂର୍ବରୁ ଆପଣ ଟିକେ 100 ଥର ଭାବିକିରି ଚିନ୍ତା କରନ୍ତୁ। ତ ଆପଣଙ୍କ ଏଇ ଛୋଟ ଭୁଲ ପାଇଁ ଗୋଟେ ମା କୋଳରୁ ପୁଅ ବି ଚାଲି ଯାଇପାରେ, ଗୋଟେ ବାପା କୋଳରୁ ଝିଅ ବି ଚାଲି ଯାଇପାରେ। ତ ଯାହା ବି କରନ୍ତୁ, ଆପଣ ବୁଦ୍ଧି ବିଚାରି କାମ କରନ୍ତୁ, ଭଲ ପାଇବାଟା ଭଲସେ ଲିଭେଇବାକୁ ଚେଷ୍ଟା କରନ୍ତୁ। ସେମିତି ନାହିଁ ଯେ ଲଭ୍ କରିବା, 5-6 ବର୍ଷ ରିଲେସନସିପ୍ରେ ରହିବା, ଆଉ କାହା ସହିତ ମ୍ୟାରେଜ କରିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ତ ମନ ଦେଇ ଭଲ ପାଆନ୍ତୁ, ଘର ସହମତି ନେଇ ମ୍ୟାରେଜ କରନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।
କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ।